ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି। ଯାହା ଗୋଟେ ଶୁଭ ଖବର ଆଉ କନ୍ଧମାଳବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଖବର। ଖାଲି ଫିରିଙ୍ଗିଆ ନାହିଁ, ଆମର ଜିଲ୍ଲାରେ ଟୋଟାଲ୍ ଛଅଟା ଲାଗିବ ହେଲ୍ଥ ATM, ଯେଉଁଟାକି ବହୁତ କମ୍ ସମୟ ଭିତରେ ନିଃଶୁଳ୍କ, ଫ୍ରି ଅଫ୍ କଷ୍ଟ, ଆମର ୱିଦିନ୍ 5 ମିନିଟ୍ସ ଖଣ୍ଡେ ଗୁଡ଼େ ଟେଷ୍ଟ ଆଉ ତା'ର ରିପୋର୍ଟିଂ ବି ଆମକୁ ପ୍ରିଣ୍ଟ ଆଉଟ୍ ବି ବାହାରି ପାରୁଛି। ହ୍ୱାଟ୍ସଆପ୍ରେ ଆମେ ଯେଉଁଠିକି ଚାହିଁଲେ ବି ପୃଥିବୀର ଯେକୌଣସି କୋଣକୁ ବି ଆମେ ପଠାଇ ଦେଇପାରୁଛେ। ଆମର ଯେମିତି ଟେଲିମେଡ଼ିସିନ୍ ଅଛି ବା ଇ ସଞ୍ଜୀବନୀ ଅଛି, ସେମିତି ଆମର କିଏ ଯଦି କନସଲଟାଣ୍ଟ ଅଛନ୍ତି ବାହାରେ ବି, ତାଙ୍କୁ ବି କନସଲ୍ଟ କରିକିରି ୱିଦିନ୍ ଫ୍ୟୁ ମିନିଟ୍ସ ଆମେ ତା'ର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ଆମେ ପାଇପାରିବା। This is a latest technology thing ଆଉ ବହୁତ ଭଲ ଜିନିଷ ହେଲା ଆଜି। ଏଇଟା ଫିରିଙ୍ଗିଆରେ ହେଲା, ଆମ ହେଡ଼କ୍ୱାର୍ଟରରେ ବି ଅଛି, ଆଉ ଗ୍ରେସିଙ୍ଗିଆ ଆଉ କେଉଁଠି କେଉଁଠି ସାଡ଼ିଙ୍ଗିଆରେ, ଏମିତି ଛଅଟା ଜାଗାରେ ଲାଗିଛି। ଆହୁରି ଦିଆହେବ, ଆହୁରି ଆଗ ନିଶ୍ଚିତ ଭାବରେ ଯୋଗାଇ ପାରିବ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଏଇଟା ହେଉଛି ସୋଲାର ପାୱାର୍ଡ଼। ଇଭେନ୍ ଲାଇନ୍ ନଥିଲେ ବି, ଦୁର୍ଗମ ଅଞ୍ଚଳରେ ଯେଉଁଟା ଲାଇନ୍ ନାହିଁ, ସେଇଠି ବି ଏ ସେବା ମିଳିପାରିବ ଆରାମରେ। ଆଉ ବହୁତ ଭଲ, ବହୁତ କମ୍ ସମୟରେ, ୱେଟିଂ ଟାଇମ୍ ବହୁତ କମ୍, ବହୁତ ଜଲ୍ଦି ଜଲ୍ଦି ଗୁଡ଼େ ପାରାମିଟର, ଯେଉଁଟା ବେସିକ୍ ପାରାମିଟର, ଆଜିକାଲି ଯେମିତି ଓବେସିଟି ହେଉଛି ବା ଡାଇବେଟିସ୍, ବ୍ଲଡ଼ ପ୍ରେସର, ସେଗୁଡ଼ାକ ଫଟାଫଟ ହେଇଯାଇପାରୁଛି। ସେଥିପାଇଁ ମୁଁ ବି ଖୁସି। ଲାଙ୍ଗୁଏଜରେ ଅଛି ଆର ଓଡ଼ିଆରେ ବି ଅଛି ଆଉ ବହୁତ ସିମ୍ପଲ୍। ଆମେ ଯେମିତି ଏବେ ଟଙ୍କା କାଢ଼ିଲା ବେଳେ ATM ନିଜେ ହିଁ କାଢ଼ୁଛେ, ସେଥିପାଇଁ ଏଥିରେ କିଛି ନାହିଁ। ଓଡ଼ିଆରେ ଅଛି, ସିଏ ଗାଇଡ଼ କରୁଛି, ଖାଲି ନେକ୍ସଟ ନେକ୍ସଟ ମାରିଲେ ହେଉଛି ଆଉ ଇଜିଲି ଜଣେ ନିଜେ ବି ଅପରେଟ୍ କରିପାରିବ ଟିକେ ଶିଖିଲେ, ଗୋଟେ ସେକେଣ୍ଡ ଶିଖିଦେଲେ। ଯେ ଆମର ତ ରହିବେ ଟେକ୍ନିସିଆନ୍, ନହେଲେ ବାଇଚାନ୍ସ କ'ଣ ହେଲେ କ'ଣ ନାହିଁ, ତାପରେ କଷ୍ଟଲି ଇକ୍ୱିପମେଣ୍ଟ ଗୁଡ଼ାକ ତାର ଦେଖଭାଲ କରିବା ପାଇଁ ଆମର ରହିବେ, ଆମର ଯେଉଁ ଟେକ୍ନିସିଆନ୍ ଅଛନ୍ତି ରହିବେ। ଏଇଠି ବି ଲାଗୁଛି, ସେଇଠି ବି ଲାଗୁଛି। ଏଇଟା ଇନାଗୁରେସନ୍ ହେଲା, ସବୁ ଜାଗାରେ ଆଉ ଇନାଗୁରେସନ୍ ତ ହେଇପାରିବନି।
ବାଲରକ୍ଷା ଭାରତ DBS bank ସହିତ ହାତ ମିଳାଇ ତ ଆମେ ଏଇଟା ଗୋଟେ ପ୍ରୟାସ ଆରମ୍ଭ କରାହେଇଛି, ଯେଉଁଟାକି କନ୍ଧମାଳ ଜିଲ୍ଲାରେ ଫିରିଙ୍ଗିଆ ବ୍ଲକରୁ ଆରମ୍ଭ କରାହେଉଛି। ଏବଂ ଏ ସହାୟତାରେ ଆମେ ବେସିକାଲି ଲକ୍ଷ୍ୟ ରଖିଛୁ ଯେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ କେମିତି ନା ସହାୟତା ପ୍ରଦାନ ହୋଇପାରିବ ଏବଂ ଦୃଢ଼ିତ କରିବା ପାଇଁ ଆମର ଚେଷ୍ଟା ରହିବ। ଏବଂ ଏଥିପାଇଁ ଏଠି ଏଇଭଳିଆ ହେଲ୍ଥ ATM ମାଧ୍ୟମରେ, ଯେଉଁଟାକି ଆମେ ବର୍ତ୍ତମାନ ଛଅଟା ଏଇଭଳିଆ ହେଲ୍ଥ ATMର ପ୍ରାବଧାନ କରାହେଇଛି ଏବଂ ଆମେ ଚେଷ୍ଟା କରିବୁ ଯେ ଆଗକୁ ଏ ଯଦି ଭଲ ରେଜଲ୍ଟ ରହିଲା ବା ଲୋକଙ୍କର ସାଟିସ୍ଫ୍ୟାକ୍ସନ୍ ରହିଲା, ତ ସେଇ ହିସାବରେ ଆମେ ପୁଣି ଚେଷ୍ଟା କରିବୁ ଯେ ଆହୁରି ବି କେମିତି ୟାକୁ ଅଧିକ ମାତ୍ରାରେ ବଢ଼ାଯାଉ। ଏବଂ ଆମେ ଚେଷ୍ଟା କରୁଛେ ଯେ ସମସ୍ତେ ଲାଗିଛନ୍ତି, ସରକାରଙ୍କ ଠାରୁ ଆରମ୍ଭ କରି ବେସରକାରୀ ସଂସ୍ଥା ପର୍ଯ୍ୟନ୍ତ, କର୍ପୋରେଟ୍, ସମସ୍ତଙ୍କର ମିଳିତ ଉଦ୍ୟମରେ ସ୍ୱାସ୍ଥ୍ୟର ଗୁଣାତ୍ମକ ମାନ ବୃଦ୍ଧି ପାଇବା ଦରକାର। ଏବଂ ବାଲରକ୍ଷା ଭାରତ ସବୁବେଳେ ଚେଷ୍ଟା କରୁଛି ଯେ ଆମେ ମା ଶିଶୁମାନଙ୍କର ସ୍ୱାସ୍ଥ୍ୟ କେମିତି ମାନେ ସବୁବେଳେ ସୁସ୍ଥ ରହିବେ ସେମାନେ, ଆଉ ସେଇ ପ୍ରୟାସରେ ଆମେ କେମିତି କମ୍ ସମୟରେ ସ୍ୱାସ୍ଥ୍ୟ ସେବା ସୁବିଧା ପାଇପାରିବା ଏବଂ ବହୁତ ମାନେ ଆମକୁ କଷ୍ଟ କରିବାକୁ ପଡ଼ିବନି। ଯେମିତିକି ଆଗକୁ ଅପହଞ୍ଚ ଏରିଆରୁ ଲୋକମାନେ ବିଭିନ୍ନ ଦୂରକୁ ଯିବାକୁ ପଡ଼ୁଥିଲା ଫର୍ ଏ ସିମ୍ପଲ୍ ଟେଷ୍ଟ, ଗୋଟେ ଛୋଟ ଟେଷ୍ଟ ପାଇଁ ବି ତାଙ୍କୁ ଗୋଟେ ଦୂରକୁ ଯିବାକୁ ପଡ଼ୁଥିଲା। ବଟ୍ ଯେହେତୁ ଏଇଟା ଗୋଟେ ବ୍ଲକ୍ ପାଖରେ ରହୁଛି, ତାଙ୍କର ଘର ପାଖରେ ରହିବ ଜିନିଷ, ତେଣୁ ଏଇଟା ସୁବିଧା ହେବ ଯେ ସେମାନେ ଇମିଡ଼ିଏଟଲି ତାଙ୍କର ବିଭିନ୍ନ ମାନେ ରୋଗ ଅସୁବିଧା ପାଇଁ ସେମାନେ କ୍ୱିକଲି ସେ ସର୍ଭିସ୍ ପାଇପାରିବେ ଏବଂ ନିଜର ରେଜଲ୍ଟ ନିଜେ ଜାଣିପାରିବେ। ଏବଂ ସେଥିପାଇଁ ପ୍ରାବଧାନ ରଖାହେଇଛି, ଆମେ ଲାଙ୍ଗୁଏଜ୍ ବ୍ୟାରିୟର ବି ରହିବନି, ଯେଉଁଟାକି ଆମେ ଓଡ଼ିଆ ଲାଙ୍ଗୁଏଜରେ ହିଁ ସେଠିରେ
ପ୍ରିଣ୍ଟ ଆଉଟ୍ଟା ଆସିବ ସାର୍, ଓଡ଼ିଆରେ ହିଁ?
ଓଡ଼ିଆରେ ବି ଆସିପାରିବ, ପ୍ରିଣ୍ଟ ଆଉଟ୍ ଆସିପାରିବ। ତେଣୁ ତାକୁ ଓଡ଼ିଆରେ ପ୍ରାବଧାନ ରଖାହେଇଛି ଯେ ସମସ୍ତେ ଏଇଟା ଜାଣିପାରିବେ ଏବଂ ନିଜର ଯାହା ପ୍ୟାରାମିଟର୍ସ, ଯାହା ହେଲ୍ଥ ପ୍ୟାରାମିଟର୍ସ, ତାକୁ କେମିତି ପ୍ରପରଲି ଷ୍ଟଡି କରି ସେମାନେ ତାର ଫଲୋଅପ୍ କରିବେ।
ବାହାର ରିପୋର୍ଟ ସାର୍, ଏ ଭିତର ରିପୋର୍ଟଟା ଟିକେ ଅଲଗା ଆସିବ ନା ସେମ୍?
ନା, ସେମ୍, ସିମିଲାର ରିପୋର୍ଟସ୍ ଆସିବ, କାହିଁକିନା ଆମର ସବୁ ଟେଷ୍ଟ ଯାହା ଅଛି ଏଠି ଦେଖିଲେ ଆପଣମାନେ, BP machine ରହିକି, BP machine, but main important ହେଲା ହେଲ୍ଥ ATMର ଏ ଟେକ୍ନୋଲୋଜିର ଇମ୍ପୋର୍ଟାନ୍ସ ହେଲା ଯେ ଏଠି କ୍ୱିକଲି ରେଜଲ୍ଟ ଦେବ। ଆମେ ଗୋଟେ ସାଧାରଣ ଯେକୌଣସି ଟେଷ୍ଟ କଲେ ତାକୁ ଟାଇମ୍ ଲାଗେ ଏବଂ ତାକୁ ସମୟ ଲାଗେ, ତାର ଟେଷ୍ଟ ଅଛି, ତାର ଲାବୋରେଟୋରୀ ଅଛି। ବଟ୍ ଏ ମେସିନ୍ ଇନବିଲ୍ଟ ହେଇଛି, ସେଇ ସିଷ୍ଟମ୍ ହେଇଛି ଯେଉଁଟାକି ସେ ନିଜେ ହିଁ ରିପୋର୍ଟ ବାହାର କରିବ ଷ୍ଟଡି କରିକି, ଯେଉଁଟାକି ଅଛି I think 50ରୁ ଏବଭ୍ ଟେଷ୍ଟ ଅଲରେଡ଼ି ଭେରାଇଟିଜ୍ ଅଛି। ୟେସ୍, 50ରୁ। ତ ମାନେ ଏଇଟା ଗୋଟେ ପ୍ରୟାସ ଆକ୍ଚୁଆଲି, ଯେହେତୁ ଆମେ କହୁଛେ ଯେ ନା ବର୍ତ୍ତମାନ ନା ସାରା ଦେଶ କ'ଣ, ଇଭିନ୍ ୱାର୍ଲଡ଼ରେ ବି ମାନେ ଟେକ୍ନୋଲୋଜି ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି ସବୁ ଜିନିଷରେ। ତ ଏବଂ ଟେକ୍ନୋଲୋଜି ଗୋଟେ କେମିତି ବର୍ତ୍ତମାନ AI ଆସିଲାଣି, ବିଭିନ୍ନ ଟେକ୍ନୋଲୋଜି ଆସିଲାଣି, ତ ତାକୁ କେମିତି ଆମେ ନିଜର ସୁବିଧା ପାଇଁ ଆମେ ତାକୁ ୟୁଜ୍ କରିପାରିବା, ସେ ଗୋଟେ ପ୍ରୟାସ ଯେ ଆମେ ସ୍ୱାସ୍ଥ୍ୟ ସେବା କେମିତି ଆମେ ଠିକ୍ ଭାବରେ ପହଞ୍ଚି ପାରିବୁ ଲୋକଙ୍କ ପାଖରେ।
ଆଉଟରିଚ୍ ଏରିଆ, ଯେଉଁଠି ଲୋକମାନେ ଆସିପାରୁନାହାନ୍ତି ଦୂରରୁ, ଗୋଟେ ସ୍ପେଶାଲିଟି ସର୍ଭିସ୍ ଖୋଜୁଛନ୍ତି, ତ ସ୍ପେଶାଲିଷ୍ଟ ପାଖକୁ ଗଲେ ହିଁ ଆମେ କିଛି ସ୍ପେଶାଲ ଟେଷ୍ଟ କରିପାରୁ। ଏଠି କିନ୍ତୁ ବିନା ସ୍ପେଶାଲିଷ୍ଟରେ ହିଁ ଆମେ ଏଠି ଠିଆ ହେଇକି ଆମେ ବିଭିନ୍ନ ପାରାମିଟରକୁ ଷ୍ଟଡ଼ି କରିପାରିବା।